ନେତାଜୀ ଶିଶୁ ମନ୍ଦିରର ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ଲକ୍ଷ୍ମୀ ନୃସିଂହ ସାହି ସୁକୁଣ୍ଡା ରୋଡସ୍ଥିତ ନେତାଜୀ ଶିଶୁ ମନ୍ଦିରରେ ବିଂଶତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡର କର୍ପୋରେଟର ପଦ୍ମିନୀ ମିଶ୍ର ଯୋଗଦେଇ ଶିଶୁମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ।
ପଦ୍ମିନୀ ମିଶ୍ର, 5 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ଆମର ନେତାଜୀ ଶିଶୁ ମନ୍ଦିର ବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜନ ହେଇଥିଲା। ସେଥିରେ ମୁଁ ମୁଖ୍ୟ ଅତିଥି ରୂପେ ମୋତେ ନିମନ୍ତ୍ରିତ କରିଥିଲେ। ଏହି ଉତ୍ସବକୁ ଆସିକି ମୁଁ ବହୁତ ଖୁସି ଅଛି। ପିଲାମାନଙ୍କର ଉନ୍ନତି କାମନା କରୁଛି। ସେତିକି କହି ମୁଁ ରହୁଛି।
ବିଶିଷ୍ଟ ଅତିଥି ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଉପସଭାପତି ଦେବୀପ୍ରସାଦ ସାହୁ ଯୋଗଦେଇ ଶିଶୁମାନଙ୍କର ବୌଦ୍ଧିକ ଏବଂ ନୈତିକ ଶିକ୍ଷାର ବିକାଶ ଉପରେ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଭାତ କୁମାର ମହାନ୍ତି, ଉପଦେଷ୍ଟା, ବିଦ୍ୟାଳୟ ପରିଚାଳନା ସମିତି, ଲୋକନାଥ ପାଢ଼ୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅଖିଳ କୁମାର ସାବତ, ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ, ରାଜସ୍ୱ ଗଞ୍ଜାମ, ସମାଜସେବୀ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଶିଶୁ ମନ୍ଦିର ଆଗାମୀ ଦିନରେ ଆହୁରି ଉନ୍ନତି କାମନା କରିଥିଲେ।
ମୋ ନାଁ ଶ୍ରୀ ଲୋକନାଥ ପାଢ଼ୀ। ମୁଁ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ, ପାତ୍ରପୁର ବ୍ଲକରେ ମୁଁ ରିଟାୟାର୍ଡ଼ କରିଛି। ବିଦ୍ୟାଳୟ ଗୋଟିଏ ମନ୍ଦିର। ଏଇ ମନ୍ଦିରରେ ଏଇ ଯେଉଁ ନେତାଜୀ ଶିଶୁ ମନ୍ଦିର ରହିଛି, ଏ ନେତାଜୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ, ଶିକ୍ଷକ ଶିକ୍ଷୟିତ୍ରୀ ଶୃଙ୍ଖଳିତ। ଏଠାର ଶିକ୍ଷାଦାନ ଉଚ୍ଚକୋଟୀର ଅଟେ। ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ଚାଲିଛି। ଧନ୍ୟବାଦ। ଏହି ବିଦ୍ୟାଳୟର ସରକାରଙ୍କର ନୀତି ନିୟମ ଅନୁସାରେ ଉପଯୁକ୍ତ ଶ୍ରେଣୀଗୃହ, ଆବଶ୍ୟକୀୟ ଖେଳ ପଡ଼ିଆ ଓ ଟଏଲେଟ୍ ଇତ୍ୟାଦି ସୁବିଧା ରହିଛି।
ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ସେବା ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଷ୍ଠାତା ସମ୍ପାଦକ ତଥା ସଭାପତି, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ର ସୂର୍ଯ୍ୟପ୍ରକାଶ ମିଶ୍ର ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଗୁରୁଜୀ ନିରଞ୍ଜନ ମାଝୀ ବାର୍ଷିକ ବିବରଣୀ ପଠନ କରିଥିଲେ। ମଞ୍ଜୁଳା ଗୁରୁମା ଓ ସ୍ୱପ୍ନେଶ ଗୁରୁଜୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମସ୍ତ ଗୁରୁମା ଗୁରୁଜୀ ସହଯୋଗ କରିଥିଲେ।
ନେତାଜୀ ଶିଶୁ ମନ୍ଦିରର ବର୍ତ୍ତମାନର ଗୁରୁଜୀ ସୂର୍ଯ୍ୟକିରଣ ସାହୁ। ଆଜି ବର୍ତ୍ତମାନ ଯଦି ମୁଁ ଏଇ ଜାଗାରେ ଶିକ୍ଷକତା ଯଦି ଅର୍ଜନ କରିପାରିଛି, ଶିକ୍ଷକତା ସମ୍ମାନ ଯଦି ପାଇପାରୁଛି, ତାହେଲେ ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ମୋର ପ୍ରେରଣାଦାୟକ, ମୋର ଗୁରୁ, ମୋର ସବୁ କିଛି, ମାନେ କହିଲେ ଭଗବାନ ତୁଲ୍ୟ ସହ ସମାନ ସୂର୍ଯ୍ୟପ୍ରକାଶ ବଡ଼ ଗୁରୁଜୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। କାରଣ 2005 ମସିହାରେ ଯେଉଁ ସ୍କୁଲ ପ୍ରଥମେ ଆରମ୍ଭ ହୋଇଥିଲା, ସେଇ ବର୍ଷର ମୁଁ ପ୍ରଥମ ଛାତ୍ର ଥିଲି। ଆଉ ଏହି ବର୍ଷ ମୁଁ ଶିକ୍ଷକତା ଅର୍ଜନ କରୁଛି। ଆଉ 2016 ମସିହା ପାଣିଗ୍ରାହୀ ଠାରେ ଯେଉଁ ଦଶମ ଶ୍ରେଣୀର ପ୍ରଥମ ସଫଳ ଛାତ୍ର ମଧ୍ୟ ମୁଁ ହେଇଛି, ଯିଏକି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସ୍କୁଲର ସମ୍ମାନ ମଧ୍ୟ ଅର୍ଜନ କରିପାରିଛି। ଆଉ ଆଜି ସ୍କୁଲରେ ଗୁରୁଜୀ ହିସାବରେ ମଧ୍ୟ ସମ୍ମାନ ପାଇପାରୁଛି। ସବୁ କ୍ଷେତ୍ରରେ ଶ୍ରେୟ ରହୁଛି ବଡ଼ ଗୁରୁଜୀ ଆଉ ଏ ସ୍କୁଲର ଗୁରୁମା ଗୁରୁଜୀମାନେ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିଛି। ଆଉ ମୋର ବକ୍ତବ୍ୟ ଏତିକି, ଧନ୍ୟବାଦ।
ମୋ ନାଁ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମିଶ୍ର। ନେତାଜୀ ଶିଶୁ ମନ୍ଦିର ବ୍ରହ୍ମପୁର ତିନିଟି ସ୍କୁଲର ପ୍ରତିଷ୍ଠାତା ତଥା ସମ୍ପାଦକ ତଥା ପ୍ରଧାନ ଆଚାର୍ଯ୍ୟ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନେତାଜୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ, ବିଂଶତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଉଛି ଏବଂ ସମସ୍ତ ଅଭିଭାବକମାନଙ୍କୁ ଏହି ବାର୍ଷିକ ଉତ୍ସବର ମହତ୍ତ୍ୱ ଗୁରୁତ୍ୱ ବିଷୟରେ ଆଲୋକପାତ କରାଯାଉଛି। ଏହି ଦିନ ସମସ୍ତେ ଖୁସି, ସମସ୍ତେ ନାଚ ଗୀତ ଦେଖନ୍ତି, ଭାଷଣ ଶୁଣନ୍ତି ଏବଂ ଆମୋଦ ପ୍ରମୋଦ ଅନୁଭବ କରନ୍ତି।
କେତେ ଶିକ୍ଷକ, କେତେ ଶିକ୍ଷୟିତ୍ରୀ ଏଇଥିରେ
ଆମର ଏ ଶିଶୁ ବିଦ୍ୟା ମନ୍ଦିରରେ 18 ଜଣ ଗୁରୁଜୀ ଗୁରୁମା ଅଛନ୍ତି, ଆୟାମା 4 ଜଣ ଅଛନ୍ତି। ପିଲା 340ରୁ 350 ଭିତରେ ଅଛନ୍ତି। ନୂଆ ପିଲା ବି ଜଏନ୍ ହେଇଛନ୍ତି, 30-40 ହେବ, 400 ପାଖାପାଖି ମୋଟ ଭାବେ। ଆମର ପ୍ରତିବର୍ଷ ପ୍ରାୟ ସବୁ ପିଲା ଉତ୍ତୀର୍ଣ୍ଣ ହୁଅନ୍ତୁ, କେବେ ମଧ୍ୟ କିଏ ଏଠି ଫେଲ୍ ହୁଅନ୍ତିନି। ଏଠି ଉଚ୍ଚମାନର ଶିକ୍ଷା ଦିଆଯାଉଛି ତଥା ଏଇ କମ୍ ପଇସାରେ ଏଇ ଅନୁଷ୍ଠାନ ଏକମାତ୍ର ଅନୁଷ୍ଠାନ ବ୍ରହ୍ମପୁରରେ, ଯେଉଁଟାକି ଅଳ୍ପ ସ୍ୱଳ୍ପ ବେତନରେ ଅଧିକ ଶିକ୍ଷା ଦେଇ ଗରିବ ଲୋକମାନଙ୍କୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରୁଛି। ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ଅଛି, ଟଏଲେଟ୍ ଅଛି, ବିଲ୍ଡିଂ ଅଛି, ଆଉ ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ କମ୍ପିଟିସନ୍ ଯାକ ଅଛି, ଭାଷଣ ପ୍ରତିଯୋଗିତା ଅଛି, ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଯାଉଛି। ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଅଭିଭାବକମାନେ ଧନ୍ୟବାଦ ଦେବି, ଯେଉଁ ତାଙ୍କର କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ଆଣି ଆମ ପାଖରେ ପଢ଼ାଉଛନ୍ତି, ଆମକୁ ବିଶ୍ୱାସ ରଖିଛନ୍ତି ଏବଂ ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତ କଥା ଆମର ମାନିକିରି ସେମାନେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଆସୁଛନ୍ତି।